ବନ୍ଦ ହୋଇଯିବ ଆହାର କେନ୍ଦ୍ର। 5 ଟଙ୍କାରେ ଡାଲମା ଭାତ ଆଉ ମିଳିବ ନାହିଁ। ଗରିବ ଲୋକ ହେବେ ହନ୍ତସନ୍ତ। ଜନାଦେଶ 24 ଓଡ଼ିଶାର ରାଜନୀତିକୁ ବଦଳାଇଦେଲା। 24 ବର୍ଷର ସରକାରଙ୍କୁ ପରିବର୍ତ୍ତନ କଲେ ଜନତା। ରାଜ୍ୟରେ ବିଜେପି ସରକାର ଶପଥ ନେବାକୁ ପ୍ରସ୍ତୁତ ଚଳାଇଥିବା ବେଳେ ଏବେ ବିଜେଡି ସରକାର କରିଥିବା ଯୋଜନାଗୁଡ଼ିକୁ ନେଇ ଆଶା ଆଶଙ୍କାରେ ଲୋକେ।
ହଁ, ଏଠି ମୁଁ 3-4 ବର୍ଷ ହେଲା ଖାଇଲାଣି। ବହୁ ଅସୁବିଧା ହେବ, ଆମ ବନ୍ଦ ହେଲେ ବହୁ ଅସୁବିଧା ହେବ। ଆସିପାରୁଛୁ, ଖାଇପାରୁଛୁ, 5 ଟଙ୍କା ଦେଇପାରୁଛୁ। ଏଭଳିଆ 50 ଟଙ୍କା ବି ଖାଦ୍ୟ ଇଏ ଏଇଭଳିଆ ଆମେ ଦେଇପାରୁଛୁ ନା ଖାଇପାରୁଛୁ। ହଁ, ଡାଲମା ଦେଉଛନ୍ତି, ଭାତ ଦେଉଛନ୍ତି, ଖଟା ଦେଉଛନ୍ତି, ଆଉ କ'ଣ ଅଛି? ଏମିତି ଧନ୍ୟବାଦ, ଆଉ କ'ଣ?
ନାଇଁ, ଏଇଟା ବନ୍ଦ ହେବନି, ଏଇଟା ବନ୍ଦ ହେବନି। ଏଇଟା ବିଜେପି ସରକାର ଯଦି ବି ବନ୍ଦ କରେ, ଦରକାର ପଡ଼ିଲେ ବିଜେପି ସରକାର ବି ଟଳମଳ ହେଇପାରିବ। କାହିଁକି ନା ଆମର ନବୀନ ପଟ୍ଟନାୟକ ଅଛନ୍ତି ଯେପର୍ଯ୍ୟନ୍ତ, ସେପର୍ଯ୍ୟନ୍ତ ସେ କିଛି ନା କିଛି ଗୋଟେ ପ୍ଲାନ୍ କରିବେ। ଏଇଠି ସବୁ କିଛି ଖେଳ ହେଇଗଲା ପାଣ୍ଡିଆନ ସକାଶେ। ପାଣ୍ଡିଆନ ଯେବେଠାରୁ ଆସିଲେ ସେବେଠାରୁ ଆମର ଟିକେ ବିଜେଡି ଟିକେ ତଳକୁ ଖସିଲା। କାରଣ କ'ଣ? କାରଣ ହେଉଛି କ'ଣ ନା, ଆମେ ଧରନ୍ତୁ 30 ବର୍ଷ ଯେଉଁ MLA ଥିଲେ, ସେ MLA କ'ଣ କରିବେ ନା ଷ୍ଟେଜ୍ ଉପରକୁ ଯିବେନି, କିନ୍ତୁ ପାଣ୍ଡିଆନ ଯିବ ଆଗେ। ସେଥିପାଇଁ ଲୋକ ଟିକେ ଘୃଣା କରିଦେଲେ। ସେଥିପାଇଁ ଜିତିଥିଲେ ବି ସେମିତି କହିହେବନି, କାହିଁକିନା ସିଏ ଯେଉଁ ତାମିଲ ଲୋକ ନା, ଆମର ଜଣେ ଓଡ଼ିଆ ଲୋକ ଦରକାର ଥିଲା। ଆମର ବବି ଦାସ ଅଛନ୍ତି, ବବି ଦାସକୁ ଦେଲେନି। ପରିବର୍ତ୍ତନ ହେଇଛି ଯେହେତୁ, କାହିଁକିନା ଆମର ନବୀନ ପଟ୍ଟନାୟକ ଆଉ ଖୁବ୍ କମ୍ ଦିନ ଏଠୁ ବୁଢ଼ା ନବୀନ ପଟ୍ଟନାୟକ ଭଳିଆ
ମିଳିବନି। ସିଏ ବଡ଼ ଭଗବାନ, ଆମର ଦ୍ୱିତୀୟ ଭଗବାନ। ଆଉ ନବୀନ ପଟ୍ଟନାୟକ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ଭଲ ଏ ଭଳିଆ। ହଁ, ଭତ୍ତା ମିଳୁଛି ନା, ଭତ୍ତା ମିଳୁଛି। ହଁ, ସେଟା।
ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ଏକାକୀ ସରକାର ଗଠନ କରିବାକୁ ଯାଉଛି। ନିର୍ବାଚନର ଫଳାଫଳ ଘୋଷଣା ହେବା ପରେ ଗରିବ ଲୋକଙ୍କୁ 5 ଟଙ୍କାରେ ଦିଆଯାଉଥିବା ଆହାର ଯୋଜନା ବନ୍ଦ ହୋଇଯାଇଥିବା ନେଇ ଅଭିଯୋଗ ଆସୁଛି।
ପ୍ରତିକ୍ରିୟା କ'ଣ ରଖିପାରିବେ? 5 ଟଙ୍କିଆ ମିଲ୍ ହେଲେ ବହୁତ ଗରିବ ଲୋକ ବହୁତ ହଇରାଣ ହେଇଯିବେ। ଆଚ୍ଛା, ସେ ଗରିବ ଲୋକ ହଇରାଣ ହେଲେ ସେ ଜନତା ନା, ସେ ଜନତା ଖରିଦି କରି ଖାଉଛନ୍ତି, ତାଙ୍କରି ପଇସା ତାଙ୍କୁ ଦେଲେ କ'ଣ ଅସୁବିଧା ହେଇଯାଉଛି? ସବୁ ପ୍ରକାର ଖାଉଛନ୍ତି ସବୁ, ସେ ଗୋଟେ ଆତ୍ମା ଗୋଟେ ଶରୀର, କିନ୍ତୁ ଭିନ୍ନ ଭିନ୍ନ ନୁହଁ। କିନ୍ତୁ ସବୁ ଯାଉଛି ଭିନ୍ନ କେମିତି ନା ଅର୍ଥରୁ କମି ଯାଇଛି ବୋଲି ସେ ଭିନ୍ନ ଭିନ୍ନ ହେଇଯାଇଛନ୍ତି। କିନ୍ତୁ ଏଇ ହେଲା 5 ଟଙ୍କିଆ ମିଲ୍ କାଢ଼ିଛନ୍ତି କି ନବୀନ ବାବୁ, କିନ୍ତୁ ଘୋଷଣା କରାହେଇଥିଲା, ଆମେ ବି ଜାଣିନଥିଲୁ। ଆମେ ଏଇନା ଚାହିଁବାକୁ ଚାହିଁବୁ 5 ଟଙ୍କା ବନ୍ଦ ହେଉଛି କେଉଁ ସକାଶୁ? ନବୀନ ସକାଶୁ ବନ୍ଦ ହେଉଛି ନା ଆମ ଭାରତ ସରକାର ବନ୍ଦ କରୁଛନ୍ତି? ଆମେ ସେଇଆକୁ ଆମେ ନଜର କରିଛୁ। ଆମେ ନବୀନ ପଟ୍ଟନାୟକ ଠିକ୍ ନା ଆମ ଭାରତ ସରକାର ଠିକ୍, ଆମେ ସେଇଆକୁ ଅପେକ୍ଷା କରିଛୁ। କିନ୍ତୁ ନବୀନ ବାବୁ ଯେତେବେଳେ ହାରିଗଲେ, ଆମ ଭାରତ, ଆମ ଓଡ଼ିଶା ସରକାର ଯେତେକ ସବୁ ଅଛନ୍ତି ଜନତା ତାକୁ ବହୁତ ମନେ ପକାଉଛନ୍ତି। ମୁଖ୍ୟମନ୍ତ୍ରୀ ହାରିଲା କିଛି ଆମର ଦୁଃଖ ନାହିଁ, ଯେତିକି ମୁଖ୍ୟମନ୍ତ୍ରୀ ଯାହା କହିଛି କିନ୍ତୁ ସେୟା କରିନି ସିଏ। କିନ୍ତୁ ଆମ ନବୀନ ସରକାର ଯାହା କରିଛନ୍ତି ମୁଖ୍ୟମନ୍ତ୍ରୀ ସେ ସବୁ କରିଛନ୍ତି। ପ୍ରଧାନମନ୍ତ୍ରୀ ଯାହା କହିଲେ ସବୁ ଭୁଲ କରିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଯାହା କହିଦେଲେ କରିନାହାନ୍ତି। କହିଲେ ଆମେ ଜିରୋ ଆକାଉଣ୍ଟ ଖୋଲିଦିଅ, ଆମେ 15-15 ଲକ୍ଷ ଟଙ୍କା ଛାଡ଼ିଦେବୁ, ସିଏ ବି କିଛି ନୁହଁ। ସବୁ ଦରଦାମ କମେଇ ଦେବୁ, ସବୁ କିଛି, ସେଥିରେ କିଛି ଆମେ କିଛି କହିବାର ନାହିଁ। କିନ୍ତୁ ଓଡ଼ିଶା ସରକାର ଯେତିକି କରିଛି ଯଥେଷ୍ଟ କରିଛି, କିନ୍ତୁ ତାକୁ ବହୁତ ତାଙ୍କ କର୍ମୀମାନେ ସବୁ ବର୍ବାଦ କରିକି ତାକୁ ଯେଉଁ ଭଳିଆ ଖିନିମିନି କରିକିରି ଯେଉଁଗୁଡ଼ା ନଷ୍ଟ କରିଛନ୍ତି, କିନ୍ତୁ ଆମ ଜନତା ସବୁ ବହୁତ ଦୁଃଖିତ। କିନ୍ତୁ ପାଣ୍ଡିଆନ ଯେଉଁ କାମଟା କଲା, କିନ୍ତୁ ସେଟା କରିବାର ନଥିଲା, କିନ୍ତୁ ପାଣ୍ଡିଆନ ଘରେ ବସିବାର ଥିଲା, କିନ୍ତୁ ନବୀନ ବାବୁ ତାଙ୍କ ସକାଶେ ଫସିଗଲେ।
କିଛି ଆହାର କେନ୍ଦ୍ରରେ ତାଲା ଝୁଲିଥିବା ନେଇ ଅଭିଯୋଗ ଆସୁଛି। ରାଜଧାନୀରେ ମୋଟ 13ଟି ଆହାର କେନ୍ଦ୍ର ରହିଥିବା ବେଳେ ଦୈନିକ 13,000ରୁ ଅଧିକ ମିଲ୍ ପ୍ରସ୍ତୁତ ହୋଇଥାଏ। ଏହାଦ୍ୱାରା ଦିନ ମଜୁରିଆ ଓ ନିମ୍ନ ମଧ୍ୟବିତ୍ତ ଲୋକମାନେ ବେଶ୍ ଉପକୃତ ହେଉଥିଲେ।
ବନ୍ଦ ହେଲେ ଆମେ ଅବସ୍ଥାର ଦୁଃଖର ଦିନ, ବହୁତ ଅସୁବିଧା ଆସିବ, ଏମିତି ଖାଇବା ପିଇବା ବହୁତ ଅଭାବ ହେବ। ଏବେ କେମିତି 5 ଟଙ୍କା ଦେଲେ ରାତି ଆଉ କିଛି ଗୋଟେ ସେଫ୍ ହେଇପାରୁଛି। 5 ଟଙ୍କା ପେଟ ପୁରା ଖାଇଦେଲେ ମଧ୍ୟ ରାତିରେ କ'ଣ ଟିକେ ଖାଇଦେଲେ ବି ଚଳିଯାଉଛି। ଆମେ ନଥିବା ଲୋକ, ଦୁର୍ବଳ ଶ୍ରେଣୀର ଲୋକ, ଆମେ ଖାଇବାଟା ନିହାତି ଦରକାର ହେଉଛି। ଗୋଟେ ପୁରା ଟାଇମ୍ ପେଟ ପୁରା ହେଇଗଲେ ଆଉ ଗୋଟେ ଟାଇମ୍ ଅବଶ୍ୟ କେମିତି ହେଲେ ପ୍ରକାର ଚଳି ପାରିବୁ। ଏଇଟା ବନ୍ଦ ହେଇଗଲେ ଆମର ଅନ୍ଧାର ଦିଶିଯିବ ଆମକୁ, ମାନେ ଅନ୍ଧାର ଦେଶ ଦିନ ଅନ୍ଧାର ହେଇଯିବ, ଆମ ଭବିଷ୍ୟତ ଅନ୍ଧାର ହେଇଯିବ। କ'ଣ କରିବୁ ଆଉ ଭବିଷ୍ୟତ ଆମର ଭୟରେ ଶୁଣୁ ଶୁଣି ଆମେ ପୁରା ଭୟଭୀତି ହେଇସାରିଲୁଣି। ଖାଉଛୁ କିନ୍ତୁ ଭୟରେ ବନ୍ଦ ହେଇଗଲେ କ'ଣ କରିବୁ ବୋଲି ଆମେ ଟିକେ ଆଗକୁ ଆଉ କିଛି ରାସ୍ତା ଦେଖାଯାଉନି। କେବେ ନଥିଲା, ଆମକୁ ତ ଭୟ ହେଇଯାଉଛି, ବନ୍ଦ ହେଇଗଲେ ଆମେ କ'ଣ କରିବୁ? ଆମ ଗୋଟେ ହୃଦୟରେ ସୃଷ୍ଟି ହେଇଯାଉଛି, ଆମେ ଗୋଟେ ଦୁଃଖରେ ଭାଙ୍ଗି ପଡ଼ିଛୁ। ଏଇଟା ଲାଗି ରହିଲେ ତ ଏଇ ଲେବର କାମ କରୁଛୁ। ଲେବର କାମ କଲେ ଯାହାହେଲେ 200-250 ହେଇଯାଉଛି, ଆଉ ଯାହା ଏମିତି ଖାଇ ପିଇକି 50 ଖର୍ଚ୍ଚ କଲେ ଆଉ 100-200 ପିଲାମାନଙ୍କ ପାଇଁ ପଠାଇ ପାରୁଛୁ। ଅସୁବିଧା ଇଆଡ଼ୁ ଖାଇବା ଆଡ଼ୁ ଯଦି 200, 250, 150 ଖାଇଲୁ ବୋଲେ ସେ ପିଲାମାନଙ୍କ ପାଖକୁ ପଇସା ପଠାଇବା କମିଯିବ। ଏ ଅସୁବିଧା, ପିଲାମାନେ ଦୁଃଖର ଦିନ ନେବେ, ଅସୁବିଧାର ଦିନ ନେବେ। ଯେତିକି ସୁବିଧା ଅଛି ସେତିକି ସୁବିଧା ରହିପାରିବେନି। ଯେ ଭଲ ଖଣ୍ଡେ ପିନ୍ଧୁଥିଲୁ, ଭଲ ଖଣ୍ଡେ ପିନ୍ଧିପାରୁନୁ, ପୁଣି ସେଇ ଚିରା ଲୁଗା ପିନ୍ଧିବା, ସେଇ ଅସୁବିଧା ଦିନ ନେବୁ। ଚପଲ ନଥାଇ ଗୋଡ଼ ଚାଲିବ ପୁଣି, ସେତେବେଳେ ଯେମିତି ଚପଲ ନଥାଇ ଚାଲୁଥିଲେ, ପୁଣି ସେଇ ଚପଲ ନଥାଇକି ଚଳିବା ଆରମ୍ଭ ହେଇଯିବ, ପୁଣି ପଛକୁ ଫେରିଯିବ।
ଏବେ କିନ୍ତୁ ବହୁତ।
5 ଟଙ୍କାରେ ପେଟକୁ ଦାନା ମୁଠେ ଦେବା ପାଇଁ ବିଜେଡି ସରକାର ଆରମ୍ଭ କରିଥିଲା ଆହାର ଯୋଜନା। ହୋଟେଲରେ ମିଲେଟ୍ ଖାଇବାକୁ ହେଲେ ଆବଶ୍ୟକ ଟଙ୍କା ସମେତ ଭରଣ କରିପାରନ୍ତି ନାହିଁ। ଏପରି ସ୍ଥିତିରେ ଅଭାବୀ ଗରିବ ଲୋକ ଏବଂ ବ୍ୟବସାୟୀଙ୍କ ପାଇଁ ବିଜେଡି ସରକାର ଏହି ସେବା ଆରମ୍ଭ କରିଥିଲେ। ଏବେ ବି ସେହି ଧାରା ଲାଗି ରହିଛି।
ସବୁଦିନ ଆମେ ଏଠି ଖାଇପାରୁଛୁ। ପାଖ ଏଠି କାମ କଲା ଦିନଠୁ ଆମେ ଖାଇପାରୁଛୁ। ନାଇଁ ନାଇଁ ନାଇଁ, ବସ୍ ନାଇଁ କିଛି, ବହୁତ ଭଲ ଖାଇବା ଆମେ ଖାଉଛୁ ବି। ଆଗକୁ ବି ଅସୁବିଧା କ'ଣ ହେବ? ଆମେ ତ ଆମେ ଯେତିକି ପଇସା ମଜୁରୀ ପାଉଛୁ, କ'ଣ ଆମେ ସେଥିରୁ ବଞ୍ଚେଇକି ନାଇଁ, 5 ଟଙ୍କାରେ ଖାଇ ଦେଉଥିଲୁ, ଆଉ କିଛି ବଞ୍ଚି ଯାଉଥିଲା। ପୁଣି ଆମେ ଯେତିକି ହବ ବନ୍ଦ ହେଇଯିବ, ବାଧ୍ୟ ହେଇକି ହୋଟେଲରେ ଖାଇବୁ। ହୋଟେଲରେ ଖାଇଲା ମାନେ 100 ଟଙ୍କା ଗୋଟେ ପର୍ ମିଲ୍ ଯିବ। ଆମେ ତ ରୋଜଗାର ଚାହିଁଲା ବେଳକୁ 100 ଟଙ୍କା ଯେତିକି ପର୍ ମିଲ୍ ଦେବୁ, ଯାହା ବଞ୍ଚିବ ଆପଣ ଜାଣିଥିବେ। ମୁଁ କହିବି କ'ଣ? ଆମର ପିଲା ଛୁଆ ସଂସାର ଆମର ଅଛି ନା, ଆଉ ଆମେ କ'ଣ କରାଯିବ? ନାଇଁ ନାଇଁ, ବହୁତ ଇଏ ଜିନିଷଟା ବହୁତ ମାନେ ଆମ ପାଇଁ ନୁହଁ, ପ୍ରତ୍ୟେକ ମଣିଷଙ୍କ ପାଇଁ ଏସବୁ ଜିନିଷ ଇଏ ହେଇଛି। ଆମମାନଙ୍କ ଭଳି ଯେତେ ବି ଅଛନ୍ତି, କର୍ମୀ ଅଛନ୍ତି, ତାଙ୍କ ପାଇଁ ଏ ଜିନିଷ ନିହାତି ଜରୁରୀ। ଏସବୁ ଜିନିଷ ବନ୍ଦ ହେଇଗଲେ ତ ସରିଗଲା କଥା, ଯାହା କରିବୁ ଆଉ କ'ଣ କରାଯିବ ଆଉ? ସେଇଟା ଆଜ୍ଞା ମୁଁ କହି ତ ପାରିବୁନୁ, କିନ୍ତୁ ଆମେ ଜାଣୁଛୁ ଯେ ଏଠି ଖାଦ୍ୟ ଯୋଗାଣ ଏଠି ହେଉଛି, ଆମେ ଆସୁଛୁ ଖାଉଛୁ, କିନ୍ତୁ କିଏ କୋଉଟା କ'ଣ ଦୁଃଖ, ବନ୍ଦ ହେଇଗଲେ ଦୁଃଖର କଥା।
ତେବେ ଏହି ଯୋଜନା ଭବିଷ୍ୟତକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏହାକୁ ଜାରି ରଖିବାକୁ ନିବେଦନ କରିଛନ୍ତି ଜନସାଧାରଣ।
ନାଇଁ, ବନ୍ଦ ହେବନି। ସରକାର ଭାଙ୍ଗିଗଲେ ଥିଲା ଚଲେଇବା। ହଁ, every day I will take it meal. ହଁ, ବନ୍ଦ ହେବନି। ହଁ, ଭଲ କ୍ୱାଲିଟି ହେବ, ସମସ୍ତେ ଖାଇବୁ ଆମେ। ହଁ, ଏଇଟା ମିଛ ସବୁ, don't lie.
Bureau report, Odia express.